ତ ଭାଇମାନେ, ଆଜିକାର ଯେଉଁ ଟିଜର୍ ଆମେ ରିଭ୍ୟୁ କରିବା ପାଇଁ ଯାଉଛୁ, ସେଇଟା ଗୋଟେ ହରର ମୁଭି। ଆଉ ତା ବିଷୟରେ କେତେଟା ମାନେ ଭାଇମାନେ ମୋତେ ରେକମେଣ୍ଡ କରିଛନ୍ତି। ମୁଁ ଜଷ୍ଟ ତାଙ୍କ ନାଁଟା କହିଦେଉଛି, ଏଇଠି ସ୍କ୍ରିନ୍ ଉପରେ ମଧ୍ୟ ଦେଖାଇଦେବି। ଜଣେ ମୋତେ ରେକମେଣ୍ଡ କରିଥିଲେ ଇନଷ୍ଟାଗ୍ରାମରେ, ତାଙ୍କ ନାଁ DX channel something, ମୁଁ ଟିକେ ଭୁଲି ଯାଉଛି କ'ଣଟା ଥିଲା ଏକ୍ଜାକ୍ଟଲି। ତାପରେ ମୋତେ ୟୁଟ୍ୟୁବରେ ମଧ୍ୟ ସଂକେତ ମହାନ୍ତି ଭାଇ ରେକମେଣ୍ଡ କରିଥିଲେ। ତାପରେ ରାଜାରାମ ଭାଇ ମଧ୍ୟ ମୋତେ ରେକମେଣ୍ଡ କରିଛନ୍ତି ଆଣ୍ଡ ଆଉ ଜଣେ ଭାଇ ହେଲେ ଆଶିଷ କୁମାର ସାହୁ, ସିଏ ମଧ୍ୟ ରେକମେଣ୍ଡ କରିଛନ୍ତି। ତ ଭାଇମାନେ, ମୁଁ ଆପଣଙ୍କୁ ଜଷ୍ଟ ମାନେ thank you ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଟିଜର୍ କ'ଣ ହେଇଛି, ମୁଭି କ'ଣ ହେଇଛି, that is a different thing, but ଆପଣମାନଙ୍କ ଯଦି ରେକମେଣ୍ଡେସନ୍ ନ ରହିବ, ମୋତେ ବି ଜଣାପଡ଼ିବନି ଯେ ଅପକମିଂ ଟିଜର୍ କ'ଣ ଆସୁଛି। କାରଣ ଆପଣ ଓଡ଼ିଶାରେ ଅଛନ୍ତି, ଆପଣ ମାନେ କ୍ଲୋଜଲି ଫଲୋ କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଆଉ ଏଭଳିଆ ଲୋକ ଦରକାର ଯିଏ ଏସବୁ ବିଷୟରେ ଇନଫର୍ମେସନ୍ ଆଟଲିଷ୍ଟ କଲେକ୍ଟ କରିକି ଆମମାନଙ୍କ ଭଳିଆ ଲୋକଙ୍କ ପାଇଁ ଆଣିପାରୁଛନ୍ତି। So thank you very much. ତାହେଲେ ଏବେ ଷ୍ଟାର୍ଟ କରିବା, ଟିଜର୍ଟା ଦେଖିବା, ଟିଜର୍ କ'ଣ ହେଇଛି ଆଉ ତା ବିଷୟରେ ମଧ୍ୟ କିଛିଟା ଡିସ୍କସନ୍ ଆମେ କରିବା। Let's see. Okay, so let's start the teaser. Okay. ଚନ୍ଦ୍ରମା। ଓକେ, ଠିକ୍ ଅଛି। ଏବେ ଟିଜର୍ ଦେଖିଦେଲେ ଆଉ ଆ ବିଷୟରେ ମୁଁ କିଛିଟା ପଏଣ୍ଟ ମାନେ ଦେଖିଲା ଭିତରେ ମୋ ମାଇଣ୍ଡରେ ମୁଁ ଆଣିଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଏଇଟା ଫାଷ୍ଟ କାଢ଼ିଦେବା। ତ ଦେଖନ୍ତୁ ଭାଇ, ବର୍ତ୍ତମାନ ଟିଜର୍ ବିଷୟରେ କିଛି କହିବା ଆଗରୁ ମୁଁ ଗୋଟେ ଜିନିଷ କ୍ଲିୟର୍ ରଖିବାକୁ ଚାହୁଁଛି ଯେ ମୁଁ ଆଖି ବନ୍ଦ କରି ମୁଁ କୌଣସି ଟିଜର୍ କିମ୍ବା ମୁଭି ହେଲା କି ଟ୍ରେଲର୍ ହେଲା, ତାକୁ ପ୍ରେଜ୍ କରେନି, ଫାର୍ଷ୍ଟ ପଏଣ୍ଟ। ନେକ୍ସଟ ହେଲା, ମୋ କାମ ମାନେ as a reviewer or as an audience ହେଉଛି ମୁଁ ଯାହା ଫିଲ୍ କରୁଛି ଏଟ୍ ଫାର୍ଷ୍ଟ ଲୁକ୍। ଟିଜର୍ ମାନେ ହେଉଛି ଫାର୍ଷ୍ଟ ଲୁକ୍ ହେଲା, ସେଥିରେ ମୋତେ ଯଦି କ'ଣଟା ଫିଲ୍ ହେଉଛି, ସେଇଟା ମୁଁ ଆପଣଙ୍କୁ କନଭେ କରିବି। ଆଉ ଯଦି ମୁଁ ସବୁ ଟିଜର୍, ସବୁ ମୁଭିକୁ ଦେଖୁ ଦେଖୁ କହିବି ନା it's all good, ତାହେଲେ ମୋ ରିଭ୍ୟୁର କିଛି ମିନିଂ ରହିବନି। ତ ଏଇ ଟିଜର୍ ମଧ୍ୟ ଦେଖିଲା ପରେ ମୁଁ ଆପଣଙ୍କୁ ଜଷ୍ଟ କହିଦେଉଛି ଓଭରାଲି ଯେ ଆ ଦେହରେ କିଛିଟା ପଏଣ୍ଟ ଭଲ ଅଛି ଆଉ କେତେଟା ପଏଣ୍ଟ ମଧ୍ୟ ମୋତେ ମାନେ ମୁଁ ସେଥିରେ ଟିକେ କମ୍ପ୍ଲେନ୍ କରୁଛି କେତେଟା ପଏଣ୍ଟରେ, ତା ବିଷୟରେ ମଧ୍ୟ ଆମେ ଡିସ୍କସ୍ କରିବା। So let's start. ମୁଁ ଏଗେନ୍ ଟିଜର୍ଟାକୁ ଓପନ୍ କରିବି, ଏଇଠି ଓପନ୍ କରି ମୁଁ ତାକୁ ଦେଖିବି ଆଉ ତା ବିଷୟରେ ଆମେ କଥା ହେବା। Let me check this one. Okay, ଆମେ ଫାର୍ଷ୍ଟ ଭଲ ପଏଣ୍ଟ କ'ଣ ଆ ଦେହରେ ଅଛି? ଆ ଦେହରେ ଭଲ ପଏଣ୍ଟ ହେଲା କଲର୍ସ। ମୋଷ୍ଟଲି ଆପଣ ଯଦି ଦେଖିବେ, କୌଣସି ହରର୍ ହେଲା କିମ୍ବା ଥ୍ରିଲର୍ ମୁଭି ହେଲା, ତାର ଗୋଟେ ପ୍ରାୟ ସେମାନେ ବହୁତ କଲରଫୁଲ୍ ରଖିନଥାନ୍ତି, ଗୋଟେ ଟିକେ ମନୋଟୋନ୍ ଥାଏ କଲର୍, ମାନେ ଗୋଟେ ଦୁଇଟା କଲର୍ରେ ସବୁ କିଛି ହେଉଥିବ ଆଉ କିଛିଟା କଣ୍ଟ୍ରାଷ୍ଟ ତା ଦେହରେ ଆଡ଼୍ ହେଇଥାଏ। ତ ଏଥିରେ ଯଦି ଦେଖିବେ ଆପଣ, ଏକ୍ଜାକ୍ଟଲି ସେମ୍ ଜିନିଷ ସେମାନେ ଫଲୋ କରିଛନ୍ତି, ଯେଉଁଟା ଆଗରୁ ଓଡ଼ିଆ ମୁଭି ମାନଙ୍କରେ ଏଇସବୁ ଜିନିଷରେ ଧ୍ୟାନ ଦେଉନଥିଲେ। ଏଥିରେ ଦେଖିବେ ଟିକେ ବ୍ଲୁଇସ୍ ରହିଛି, ଯେଉଁଟାକି ପ୍ରାୟ ହରର ମୁଭିରେ ରଖାଯାଏ, ମାନେ ଟିକେ କୋଲ୍ଡ ଫିଲ୍ ହେବ। ଆମେ ଏମିତି ଛୁଆବେଳେ ଶୁଣିଛୁ ଯେ ଭୂତ ଆପଣ ମାନେ ଆଖପାଖରେ ଥିବ, ତାହେଲେ ଆପଣଙ୍କୁ କୋଲ୍ଡ ଫିଲ୍ ହୁଏ। ସେଇ ଯେଉଁ ଟାଇପ୍ର ଭାଇବ୍ଟା ସେମାନେ ଚେଷ୍ଟା କରିଛନ୍ତି ଦେବା ପାଇଁ, cold and dark. So blue ଯେଉଁ କଲର୍ଟା ସେମାନେ ଚୁଜ୍ କରିଛନ୍ତି, ବ୍ଲୁର ଟିକେ muted colour, that actually suits this whole scene. ତ ସେଇ ହିସାବ ଦେଖିଲା କଲର୍ସ ମୋତେ ଓଭରାଲି ବହୁତ ଭଲ ଲାଗୁଛି, ଆ ଦେହରେ କିଛି ଅସୁବିଧା ନାହିଁ। Next point that comes to, ହଁ, ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ମାନେ before going to any other point, କୌଣସି ହରର ମୁଭିରେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ତା'ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଲା ଫାର୍ଷ୍ଟ, ନେକ୍ସଟ ପ୍ଲେ କରେ ତା'ର କଲର୍ସ, ଥର୍ଡ଼ ପ୍ଲେ କରେ ତା'ର ଷ୍ଟୋରି, ଫୋର୍ଥ ପ୍ଲେ କରେ ତା'ର କ୍ୟାରେକ୍ଟର୍ସ ହେଲା। ଏଇ ପ୍ୟାଟର୍ନରେ ଥାଏ ସେଟା। ତ ଏଥିରେ କଲର୍ସ ମୋତେ ଠିକ୍ଠାକ୍ ଲାଗିଲା। ଏଗେନ୍ ଯଦି ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଥା କହିବି, ଯେଉଁଟାକି ସେ ଷ୍ଟାର୍ଟିଂରେ ଏଇଠି ଲେଖିଛନ୍ତି ଯେ "Use headphones for better experience." Honestly କହିବାକୁ ଗଲେ ମୋତେ ସେଟା ସେଟା ଫିଲ୍ ହେଲାନି। ମାନେ ବହୁତ ଗୁଡ଼ିଏ ସାଉଣ୍ଡ ଦେବାଟା ମାନେ ଇମ୍ପୋର୍ଟାଣ୍ଟ ନୁହଁ ଗୋଟେ ହରର ମୁଭିରେ। ସାଉଣ୍ଡଟା ଆପ୍ରୋପ୍ରିଏଟ୍ ହେବା ଦରକାର। ସେଇଟା ହେଉଛି ଗୋଟେ ହରର କିମ୍ବା ଥ୍ରିଲର ମୁଭିର ତାର ମାନେ କି ଫ୍ୟାକ୍ଟର ସେଇଟା। ଦେଖନ୍ତୁ, ମୁଁ କୌଣସି ଡାଇରେକ୍ଟର କିମ୍ବା ପ୍ରଡ୍ୟୁସର ନୁହଁ କି ଯେଉଁମାନେ ଏଥିରେ କାମ କରିଛନ୍ତି ତାଙ୍କୁ ମଧ୍ୟ ମୁଁ କହୁନି ଯେ ନାଇଁ, ସେମାନେ କାମ କରିନାହାନ୍ତି, because ଗୋଟେ ମୁଭି ବନେଇବା it's not ଏ ମାନେ ଚାଇଲ୍ଡସ୍ ଗେମ୍ ହେଲା। ଏଇଟା ବହୁତ ମେହନତ ଲାଗେ, ବଡ଼ ବଡ଼ କ୍ରୁ ମାନେ ବସିକି କାମ କରନ୍ତି, ବହୁତ ତା ଦେହରେ ଡିସ୍କସନ୍ ହୁଏ, ବହୁତ ବ୍ରେନ୍ ଷ୍ଟର୍ମିଂ ହୁଏ, ତାପରେ ଗୋଟେ ମୁଭି ବନେ। ମୁଁ ତାଙ୍କ ଏଫର୍ଟକୁ କେବେ ଡିନାଏ କରୁନି କି ଡିସରେସ୍ପେକ୍ଟ କରୁନି, ବଟ୍ ଯେବେ ଆଜ୍ ଏନ୍ ଅଡ଼ିଏନ୍ସ ମୁଁ କିଛି କହିବାକୁ ଚାହିଁବା ଯେଉଁଟା ମୋତେ ଫିଲ୍ ହେଲା, ଦେନ୍ ସେଇଥିରେ ମୋତେ କହିବାକୁ ପଡ଼େ। ସେଥିରେ ମୁଁ ଯାଇ ଆଖି ବନ୍ଦ କରି ତାଙ୍କୁ ମାନେ ସପୋର୍ଟ କରିପାରିବିନି। ତେଣୁ ମୋତେ ଲାଗିଲା ଯେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁ ହିସାବରେ ଷ୍ଟାର୍ଟ ହେଲା, ମୋତେ ଲାଗିଲା ଟିକେ ବେଟର୍ ହେଇଥିବ, ବଟ୍ ଅନେଷ୍ଟଲି ମୋତେ ଲାଗୁଛି ଆହୁରି ବେଟର୍ ହେଇପାରିବ। ମେ ବି ସେମାନେ ମୁଭିରେ ବହୁତ ଭଲ ରଖିଥିବେ, I am not saying କି ନାଇଁ ମୁଭି ଖରାପ ହେଇଥିବ, ବଟ୍ ଟିଜର୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେତିକି ରହିବା କଥା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୋତେ ଟିକେ ୱିକ୍ ଲାଗୁଛି। ମାନେ ବହୁତ ଗୋଟେ ଚାଲିଛି, ବଟ୍ ସେଇ କିଛି କନେକ୍ଟ ହେଉନି। ମୁଁ ମାନେ କ'ଣ କହିବି ଆଉ, ସେଇଟା ମିସିଂ ଲାଗୁଛି ଟିକେ। ଠିକ୍ ଅଛି, ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପରେ ଆ ଦେହରେ ଆଉ ଗୋଟେ, let ମି ଚେକ୍। ହଁ, ଯଦି ଭିଜୁଆଲ୍ସ ଉପରେ ମୁଁ କହିବି, ଭିଜୁଆଲ୍ ସେମାନେ ଭଲ କାମ କରିଛନ୍ତି। ମାନେ କ୍ୟାମେରା ମୁଭମେଣ୍ଟ ଦେଖନ୍ତୁ, ଲୋକେସନ୍ ବି ସେମାନେ ଗୋଟେ ଜାଗାରେ ବାହାରେ, ବୋଧେ ହିମାଚଳ କି କେଉଁଠି ଗୋଟେ ସ୍ନୋଇ ଏରିଆରେ କରିଛନ୍ତି, ଯେଉଁଠି ମାଉଣ୍ଟେନ୍ସ ଅଛି, ସ୍ନୋ ଅଛି। ଯେଉଁ ଗୋଟେ ସିନ୍ ଦେଖାଉଛି ଯେ ଗାଡ଼ିଟା, ହଁ, ଏଇ ଯେଉଁ ଗାଡ଼ିଟା ଯାଉଛି ବର୍ତ୍ତମାନ ଏଠି, ତ ସେସବୁ ଯେଉଁ ଲୋକେସନ୍ ସେମାନେ ନେଇଛନ୍ତି, ଯାହା କ୍ୟାମେରା ମୁଭମେଣ୍ଟସ୍ ଅଛି, ମୋତେ ବହୁତ ଭଲ ଲାଗୁଛି। ମାନେ ଗୋଟେ ହରର ମୁଭିର ଭାଇବ୍ ଦେଉଛି। ସେଥିରେ କିଛି ନୋ କମ୍ପ୍ଲେନ୍, ସେଥିରେ ସେମାନେ ଭଲ କାମ କରିଛନ୍ତି। କ୍ୟାରେକ୍ଟର ଦେଖିବାକୁ ଗଲେ, କ୍ୟାରେକ୍ଟର ବିଷୟରେ ମୁଁ ବେଶୀ କିଛି କହିପାରିବିନି। ଏଥିରେ ଟୋଟାଲ୍ ମୋତେ ତିନିଟା କ୍ୟାରେକ୍ଟର ଦେଖାଯାଉଛନ୍ତି, ଦୁଇଟା ଝିଅ ଆଣ୍ଡ ଯିଏ ମେନ୍ ଲିଡ଼୍ କ୍ୟାରେକ୍ଟର ଗୋଟେ ପୁଅ। ତ କ୍ୟାରେକ୍ଟର ବିଷୟରେ ମୁଁ ବେଶୀ କିଛି କହିପାରିବିନି, because ଟିଜରରେ ଆମେ ତାଙ୍କୁ ଡିଫାଇନ୍ କରିବା it's not ମାନେ ଜଷ୍ଟିଫାଏ କରିପାରିବିନି। ସେଥିରେ ଟ୍ରେଲର୍ ଆସିଲା ପରେ ମାଇଟ୍ ବି ଆଉ ଟିକେ ବେଟର୍ ହେଇପାରିବ। ମୁଁ ଆଉ ଗୋଟେ ଏଗେନ୍ ମୋର ଆଉ ଗୋଟେ କମ୍ପ୍ଲେନ୍ ଅଛି ଏଥିରେ। ଟିଜରଟା ହାର୍ଡ଼ଲି କେତେ ଅଛି? ଏଇଟା ଗୋଟେ ମିନିଟ୍ର ଟିଜର ହେଲା। ଗୋଟେ ମିନିଟ୍ର ଟିଜରରେ ଯଦି ମୁଁ ମୁଭି ବନେଇଥାନ୍ତି, ମୋର କାମ ରହିଥାନ୍ତା, ଯଦି ଗୋଟେ ମିନିଟ୍ର ଟିଜର ମୁଁ କ୍ରିଏଟ୍ କରୁଛି, ତା ଭିତରେ ଯେତେ ପସିବଲ୍ ମୋର ଭଲ ଭିଜୁଆଲ୍ସ ଆଉ ସାଉଣ୍ଡ ଇଫେକ୍ଟସ୍ ମୁଁ ଦେବି, ଆଉ ଲୋକଙ୍କୁ ମାନେ ସେଇ ହାଇପ୍ କ୍ରିଏଟ୍ କରିବା ଦରକାର ଯେ ନାଇଁ, ସେମାନେ ଟ୍ରେଲରକୁ ଅପେକ୍ଷା କରିବେ ଦେଖିବା ପାଇଁ ହେଲା। ସେଇଟା ହେଉଛି ମୋର ଫାର୍ଷ୍ଟ ଗୋଲ୍ ରହିବା ଦରକାର। ଏଥିରେ ମୁଁ କ'ଣ ମିସ୍ ଆଉଟ୍ କରୁଛି? ସବୁକିଛି ଚାଲିଛି, ଗୋଟେ ସାଉଣ୍ଡ ହେଲା, ସବୁକିଛି ଚାଲିଛି, ମାନେ ଷ୍ଟୋରିଟା ଟିକେ ଗୋଟେ ଫ୍ଲୋ ନେଉଛି। ଫ୍ଲୋ ନେଲା ଭିତରେ ହଠାତ୍ ଚାଲି ଆସୁଛି କେଉଁ ଜିନିଷଟା କହିବି, ଏଇଟା produced by and co produced by। ଠିକ୍ ଅଛି, ଆପଣ ଆଜ୍ ଏ ଡାଇରେକ୍ଟର କିମ୍ବା ପ୍ରଡ୍ୟୁସର ଆପଣ ନିଜ ନାଁକୁ ଆଣନ୍ତୁ ଆଗକୁ, ବଟ୍ ଗୋଟେ ଟିଜରରେ ଲୋକମାନେ they don't expect to see your name। ସେମାନେ ଏକ୍ସପେକ୍ଟ କରୁଛନ୍ତି ଭିଜୁଆଲ୍ସ କ'ଣ ଅଛି, ଆମେ କ'ଣଟା ଦେଖୁଛୁ। ଏଇଟା ମୋତେ କେବେ ଡ୍ରାଇଭ୍ କରିବେନି ଥିଏଟରକୁ ନେବା ପାଇଁ ଯେ କିଏ ପ୍ରଡ୍ୟୁସ୍ କରିଛି। I don't care କିଏ ପ୍ରଡ୍ୟୁସ୍ କରିଛି। ମୋତେ ଥିଏଟରକୁ ଯିବା ପାଇଁ ଗୋଟେ ଜିନିଷ ଡ୍ରାଇଭ୍ କରେ, ସେଟା ହେଉଛି ଏ ଟିଜର ଆପଣ କ'ଣ ଭରିଛନ୍ତି, କ'ଣ ତା ଦେହରେ ଅଛି, ଗୋଟେ ଏମିତି ଗୋଟେ ମସଲା କ'ଣ ଅଛି ଯେଉଁଟା ମୋତେ ମାନେ ମୋ ମାଇଣ୍ଡକୁ ଟିକ୍ କରିବା, ମୁଁ ନିହାତି ଯିବି ଦେଖିବା ପାଇଁ। Don't get me wrong, ଆପଣମାନେ କାମ ଭଲ କରୁଛନ୍ତି, ମାନେ I have a huge respect for you, ଯେଉଁମାନେ ବି ମୁଭିରେ କାମ କରୁଛନ୍ତି, କୌଣସି ମୁଭିରେ କାମ କରୁଛନ୍ତି, ବଟ୍ ଟିଜର ଏଇସବୁ ଜିନିଷ ମୋତେ ଟିକେ ଲାଗେ ଅନ୍ନେସେସରି। ମାନେ ତାପରେ ଏଇଟା ଗୋଟେ ମିନିଟ୍ର ଟିଜରରେ ଏଇସବୁ ଜିନିଷ ରହିଲା, ମାନେ ଏଇଟା ହିଁ 4-5 ସେକେଣ୍ଡ ସେଇଠି ସେ ନେଇଗଲାଣି, ଡାଇରେକ୍ଟେଡ଼ ବାଇ ସେ ନେଇଗଲା। ଫେର ଏଗେନ୍ ପଛରେ ତାର ଯାହା ଆଉଟର ରହୁଛି, ସେଥିରେ ମଧ୍ୟ ତାର ଇନଫର୍ମେସନ୍ ଅଛି, ସେ ବି ଟିଜର ଦେଖିବା କିଛି ରହୁନି। ସେଇଟା ଗୋଟେ ମୋର, ହଁ, ଅନଲେସ୍ ଯଦି ଗୋଟେ ମାନେ ଇମାଜିନ୍ କରନ୍ତୁ ଷ୍ଟିଭେନ୍ ସ୍ପିଲବର୍ଗ, ଯିଏ ବହୁତ ବଡ଼ ଡାଇରେକ୍ଟର ହଲିଉଡ଼ର, ତାଙ୍କର ଗୋଟେ ସପୋଜ୍ ମୁଭି ଆସୁଛି, ତାଙ୍କ ନାଁଟା ସଫିସିଏଣ୍ଟ। ଯଦି ଖାଲି ଲେଖିଦେଲେ ଯେ directed by Steven Spielberg, people will go and watch it in theatre. But ଏଇ କଣ୍ଡିସନରେ ଆମମାନଙ୍କୁ ମୋ ହିସାବରେ କଣ୍ଟେଣ୍ଟକୁ ଫରୱାର୍ଡ଼ରେ ରଖିବା କଥା, ଆମେ ପଛରେ ରହିବା କଥା। ଆମ ନାଁଟା ମ୍ୟାଟର୍ କରେନି ହେଲା। ତ ମୁଁ ଆଉ ଗୋଟେ ଯେଉଁଟା ଏଇ ଇଏରେ ମୁଁ ଆଉ ଗୋଟେ ମିସିଂ ମଧ୍ୟ ଲାଗିଲା ଯେ ଚେୟାର ଲିଫ୍ଟିଂ ମୁଭମେଣ୍ଟ ଆ ଦେହରେ ନଥିଲା। ମାଇଟ୍ ବି ସେମାନେ ଟ୍ରେଲରରେ ରଖିପାରିବେ। ଚେୟାର ଲିଫ୍ଟିଂ ମୁଭମେଣ୍ଟ ମାନେ କ'ଣ ଯେ ହରର ମୁଭି କି ଟ୍ରେଲର କିମ୍ବା ଟିଜର ଦେଖୁଛନ୍ତି, ଗୋଟେ ଗୋଟେ ଟାଇମ୍ରେ ଆପଣଙ୍କୁ ଲାଗିବ ଭାବରେ ଏମିତି ହେଇଯିବା ଦରକାର କି ସେଇ ଟାଇପ୍ର ଫିଲ୍ ଆସିବା ଦରକାର। ସେଇ ଯେଉଁ sudden movement, camera movement, jerk ହେଲା କିଛି ଗୋଟେ କି ପଛରୁ ଗୋଟେ ସାଉଣ୍ଡ ଇଫେକ୍ଟ ଆସୁଛି, ମାନେ ସାଉଣ୍ଡ ଉପରେ ଯଦି ଆପଣ ଧ୍ୟାନ ଦେଉଛନ୍ତି ଏଥିରେ, ତାହେଲେ ମୋ ମତରେ ସେଇ ସବୁ ଜିନିଷ ଉପରେ ବହୁତ ମାନେ କାମ କରିବାର ଅଛି। ମାଇଟ୍ ବି ସେମାନେ ମାନେ ମୁଭିରେ କରିଥିବେ, ବଟ୍ ଟିଜରରେ ସେ ଜିନିଷ ରିଫ୍ଲେକ୍ଟ ହେଉନି। ତ ମୁଁ ଆପଣଙ୍କୁ ଯଦି ଆପଣ ଦେଖିଥିବେ, କଞ୍ଜୁରିଂର ଟ୍ରେଲର୍ ଦେଖିଥିବେ, କଞ୍ଜୁରିଂ ତ ପ୍ରାୟ ସମସ୍ତେ ଦେଖିଛନ୍ତି, ମାନେ one of the most viewed horror movie in ମାନେ ଇନ୍ ସିନେମା ହିଷ୍ଟ୍ରି।
Who's ever down there, I'm gonna lock you in now. Ah! Help! Andrea! Help!
ତ ଯଦି କଞ୍ଜୁରିଂର ଟ୍ରେଲର୍ ଦେଖିବେ, ତା ଦେହରେ ଗୋଟେ ଜାଗାରେ ଅଛି, ମାନେ ବହୁତ ଗୋଟେ ଜାଗାରେ ନାହିଁ, ବହୁତ ଗୁଡ଼େ ଜାଗାରେ ଅଛି, ଆପଣ ହଲିଯିବାର କ'ଣ ଚାଲିଛି କିଛି। ମୁଁ ଏଇଟା ଏଇଥିପାଇଁ କହୁଛି କଞ୍ଜୁରିଂ ଯେ Conjuring is not a big budget movie। ଗୋଟିଏ ଘରେ ସୁଟ୍ ହେଇଛି ସବୁ କିଛି, ମାନେ ବହୁତ low budget movie। It's all about the concept and sound effects, ଠିକ୍ ଅଛି। ଆଉ ମାନେ ଭଲ କାମ ହେଇଛି, ମୁଁ ଏ କାମଟା କେବେ ଖରାପ କହିବିନି। ସେମାନେ କରି ଆଉ ଗୋଟେ ଜିନିଷ, ଏଥିରେ VFX ମଧ୍ୟ କିଛି ଇମ୍ପ୍ଲିମେଣ୍ଟ କରିଛନ୍ତି, ଯେଉଁଟା ଟିଜର୍ ମୁଁ ଦେଖୁଛି, and that looks nice to me। ଏଇଟା କିଛି ଖରାପ ହେଇନି। ଆଉ ମୁଁ ଚାହୁଁଛି ମୁଭି ପରଫର୍ମ କରୁ ଭଲ, ମାନେ ବଟ୍ ବେସ୍ ଏଇଆ ରହୁଛି, ଭଲ କାମ ହେଇଥିବା ଦରକାର ମୁଭିରେ, not on the basis କି ନାଇଁ ଓଡ଼ିଆ ମୁଭି ବୋଲି ଆମେ ଜଷ୍ଟ ସହାନୁଭୂତି ଦେଖିବା, ସେମିତି ନ ହେବା ଦରକାର। ସେଇଟା ହେଲେ ଓଡ଼ିଆ ମୁଭି କେବେ ବି ଗ୍ରୋ କରିପାରିବନି। ଆମେ ଯେଉଁ କମ୍ପେୟାର କରୁଛୁ ନା ସାଉଥ୍ ସହିତ, ବଲିଉଡ଼ ସହିତ, ଦେନ୍ ଆମକୁ ନିଜକୁ ସେ ଲେଭେଲକୁ ଆସିବାକୁ ପଡ଼ିବ। ଏଇଟା ମୋର ମାନେ ରିକ୍ୱେଷ୍ଟ ଆପଣମାନଙ୍କୁ ହେଲା। ତ ମୁଁ ମଧ୍ୟ ଗୋଟେ ମୋର ମାନେ ଆଉ ଗୋଟେ ଚ୍ୟାନେଲରେ, ମୋର ଆଉ ଗୋଟେ ଯେଉଁ ହିନ୍ଦୀ ଚ୍ୟାନେଲ୍ ଅଛି, ସେଥିରେ ମୁଁ ମଝିରେ ଗୋଟେ ଟ୍ରେଲର୍ ଏମିତି ବନେଇଥିଲି, just time pass trailer, it's not so big। ସେଥିରେ ମାନେ ମୁଁ ଟ୍ରାଏ କରିଥିଲି ସାଉଣ୍ଡ ଇଫେକ୍ଟସ୍, ଭିଜୁଆଲ୍ ସେଇ ଟାଇପ୍ର ଟିକେ ରଖିବା ପାଇଁ। ମେ ବି ଭଲ ଲାଗିବ, ଖରାପ ଲାଗିବ, ଅଲଗା matter, just have a look on that। ଆପଣ ମୋ କଥାରେ ଏଗ୍ରି ହେଇପାରିବେ, ଡିସଏଗ୍ରି ହେଇପାରିବେ, that is up to you। ଆଉ ମୋତେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ କେମିତି ଆପଣଙ୍କୁ କେମିତି ଏ ଟିଜର୍ଟା ଲାଗିଲା ଆଉ ମୋର ପଏଣ୍ଟସ୍ ଆପଣଙ୍କୁ ଠିକ୍ ଲାଗିଲା କି ନାହିଁ। ତ because ଗାଳି ଗୁଲଜ ପ୍ଲିଜ୍ କରିବେନି କମେଣ୍ଟ ସେକ୍ସନରେ। ମୋତେ ଟିକେ ଲଜିକାଲ୍ ଡିବେଟ୍ ଭଲ ଲାଗେ। ଆମେ ଆଜ୍ ମାନେ ଗୋଟେ ମ୍ୟାଚୁର୍ଡ ଅଡ଼ିଏନ୍ସ ହିସାବରେ ଆମେ ଜିନିଷଟାକୁ ଆଗକୁ ନେବା, ଠିକ୍ ଅଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye।